ମଝି ସମୁଦ୍ରରେ କେମିତି ଓ କାହିଁକି ବୁଡ଼ିଲା ଜାହାଜ ‘ଓସେନ ୱିନର’? ଅଘଟଣର ୩ ଦିନ ପରେ ବି କାରଣ ଅସ୍ପଷ୍ଟ। ବିଶାଳ ଜାହାଜ ସହ ଘଟିଲା କ'ଣ? ଲାଇଫ୍ ରାଫ୍ଟରୁ ଉଦ୍ଧାର ଦୁଇ ନାବିକ ହିଁ କହିପାରିବେ ସତ। ସେପଟେ ଅଥଳ ସମୁଦ୍ରରେ ଅନ୍ୟ ୨୨ ଜଣଙ୍କ ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। ବଙ୍ଗୋପସାଗରର ଗଭୀର ଜଳରାଶିରେ ଚାଲିଛି ନନଷ୍ଟପ୍ ସର୍ଚ୍ଚ ଅପରେସନ। ଦୁଇ ଜଣ ଚାଇନିଜ୍ କ୍ରିଉ ମେମ୍ବର ଲାଇଫ୍ ରାଫ୍ଟରୁ ଉଦ୍ଧାର ହେବା ରେସ୍କ୍ୟୁ ଟିମ୍କୁ ଅନେକ ସଂକେତ ଦେଇଛି। ଜାହାଜ ଦୋହଲିବାର ପ୍ରାୟ ୮ ମିନିଟ୍ରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଯଦି ଲାଇଫ୍ ରାଫ୍ଟରେ ଅନ୍ୟ କ୍ରିଉ ମେମ୍ବର ବାହାରି ଆସିଛନ୍ତି, ତେବେ ସେମାନେ ଏବେ କେଉଁଠି? ପ୍ରତି ମୁହୂର୍ତ୍ତରେ ବଦଳୁଛି ସମ୍ଭାବ୍ୟ ସର୍ଚ୍ଚ ଏରିଆ। ତେଣୁ ବଡ଼ ଅଞ୍ଚଳକୁ ନଜରରେ ରଖି ଚାଲିଛି ଖୋଜାଖୋଜି। କୋଷ୍ଟଗାର୍ଡ କିମ୍ବା ନୌସେନା ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନି। ଆମ ସହଯୋଗୀ ରମାକାନ୍ତ ନାୟକ ପାରାଦୀପରୁ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ରମାକାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ଆରମ୍ଭରୁ କୁହାଯାଉଥିଲା ଯେ ଯେଉଁ ଦୁଇ ଜଣ କ୍ରିଉ ମେମ୍ବର ଉଦ୍ଧାର ହୋଇଛନ୍ତି, ସେମାନଙ୍କ ତଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯେତେବେଳେ କହୁଛନ୍ତି, ଯେତେବେଳେ ଜାହାଜ ଦୋହଲିବା ଆରମ୍ଭ କଲା, ୮ ମିନିଟ୍ ଭିତରେ ହିଁ ବୁଡ଼ି ଯାଇଥିଲା, ଅର୍ଥାତ୍ ଆଶଙ୍କା କ'ଣ କରାଯାଉଛି?
ନିଶ୍ଚିତ ଭାବରେ ପୂଜା, କହିବା ପାଇଁ ଚାହିଁବି, ଏଇ ଯୋଉ ତଥ୍ୟ ସେମାନଙ୍କଠୁ ମିଳିଛି, ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ପୂର୍ବରୁ ଯେତେବେଳେ ଏମାନଙ୍କ ବୟାନ ଆସିବା ପୂର୍ବରୁ ବିଶେଷଜ୍ଞମାନେ, ଅର୍ଥାତ୍ ଯୋଉମାନେ କାର୍ଗୋ ସିପ୍ର ଦୀର୍ଘ ଦିନ ଧରି କ୍ୟାପ୍ଟେନ ଭାବେ କାମ କରି ଆସିଛନ୍ତି, ସେମାନଙ୍କର ଅଭିଜ୍ଞତା ବା ଅନୁମାନ ଥିଲା ସେୟା ଯେ ହୁଏତ ଜାହାଜ ସମୁଦ୍ରର ଯୋଉ ଲହଡ଼ିର ଚାପ ଏବଂ ଭିତର ପଟୁ ଅତ୍ୟଧିକ ଓଜନିଆ ପଣ୍ୟ ପରିବହନ ଚାପ, ଏଥିଯୋଗୁଁ ଦୁଇ ଖଣ୍ଡ ହେଇଯାଇଥାଇପାରେ, ନହେଲେ ଗୋଟିଏ ପଟକୁ ଢଳିଥିବ। ଯଦି ଓଦା କାର୍ଗୋ ଥିବ, କାର୍ଗୋରେ ଯଦି ମତ୍ସ୍ୟର ପରିମାଣ ଅଧିକ ଥିବ, ଜଳୀୟ ଭାଗ ଅଧିକ ଥିବ, ତାହେଲେ ସେ ହୁଏତ ଗୋଟେ ପଟକୁ ଅଣେ ହେଇଯାଇଥିବ, ଯୋଉଟାକି ଆଉ ଫେରି ପାରିନଥିବ, ବୁଡ଼ି ଯାଇଥିବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏମାନଙ୍କ କ୍ରିଉ ମେମ୍ବର ମାନଙ୍କର ବୟାନ ଯଦି ଏଇ କଥାଟା ଏକରକମ ସ୍ପଷ୍ଟ ହେଉଛି ଯେ ଜାହାଜ ଢଳିଥିଲା ପ୍ରଥମେ ଏବଂ ଢଳିବା ପରେ ଆଉ ପୁନର୍ବାର ପୂର୍ବ ସ୍ଥିତିକୁ ଫେରି ନଥିଲା ଏବଂ ସେଇ ଢଳିବା ଭିତରେ ହିଁ ଦୁର୍ଘଟଣା ଘଟିଛି, ଅର୍ଥାତ୍ ଜାହାଜଟି ବୁଡ଼ି ଯାଇଛି। ତେଣୁ ଏଇଠି ଗୋଟିଏ କଥା ଯୋଉ ଅନୁମାନ କରାଯାଇପାରେ ଯେ ଜାହାଜ ଢଳିଲା କାହିଁକି? ଯେମିତି ବିଶେଷଜ୍ଞଙ୍କ କଥାକୁ ଆମେ ଗୁରୁତ୍ୱ ଦଉଛୁ ବା ଆଧାର କରି କହିବା କଥା ଯେ ଢଳିଲା ଏଇଥିପାଇଁ ଯେ ଏଇଟା ହେଉଛି ବର୍ଷା ଦିନ। ବର୍ତ୍ତମାନ ଆପଣ ଜାଣିଛନ୍ତି ବର୍ଷା ଦିନ ଏବଂ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଲୁହାପଥର ଫାଇନ୍ସ ଯୋଉଗୁଡା ଥିଲା, ପାଉଡର ଭଳି ଯୋଉ ଲୁହାପଥର ଗୁଣ୍ଡ ଯୋଉଟା ପରିବହନ କରାଯାଉଥିଲା, ସେଥିରେ ଜଳୀୟ ଅଂଶ ବା ଜଳୀୟ ଭାଗର ପରିମାଣ ନିଶ୍ଚିତ ଭାବରେ ଅଧିକ ଥିବ। ଫଳରେ ଯେତେବେଳେ ସେ ଗୋଟିଏ ପଟକୁ ଚହଲି ଯାଇଛି, ଆଉ ପୂର୍ବକୁ ଫେରି ପାରିନି, ପୂର୍ବ ସ୍ଥିତିକୁ ଜାହାଜ ଫେରି ପାରିନି।
କିନ୍ତୁ ଦୁଇ ଜଣ ଯେତେବେଳେ ଲାଇଫ୍ ରାଫ୍ଟ ସାହାଯ୍ୟରେ ସେମାନେ ନିଜର ଜୀବନ ରକ୍ଷା ପାଇଁ ଉଦ୍ୟମ କରିଛନ୍ତି, ସେମାନଙ୍କୁ ଉଦ୍ଧାର ବି କରାଯାଇଛି, ସେମାନେ କ'ଣ କହୁଛନ୍ତି? ଅନ୍ୟମାନେ କୋଉଠି ଥିଲେ? ଅନ୍ୟମାନେ ବି କ'ଣ ସେମିତି ରେସ୍କ୍ୟୁ ହେବା ପାଇଁ କିଛି ପ୍ରୟାସ କରିଥିଲେ ନା ସେଇ ଜାହାଜ ଭିତରେ ହିଁ ଥିଲେ? କାରଣ ମାତ୍ର ୮ ମିନିଟ୍ ସମୟ ଥିଲା।
ନିଶ୍ଚିତ ଭାବରେ ଯେହେତୁ ମାତ୍ର ୮ ମିନିଟ୍ ଥିଲା, ସେଠି ହୁଏତ କାହାକୁ ସ୍କୋପ, ସେ ଯୋଉ କ୍ରିଉ ମେମ୍ବର ମାନେ ଥିଲେ ସେମାନଙ୍କୁ ସଫିସିଏଣ୍ଟ ସ୍କୋପ ମିଳିନଥିବ। କଣ କରିବେ, ଜୀବନ ବଞ୍ଚେଇବେ ନା ଡିଷ୍ଟ୍ରେସ୍ ଆଲର୍ଟ ଦେବେ, କଣ କରିବେ, କାହାକୁ ଇନଫର୍ମ କରିବେ, ହୁଏତ ସୁଯୋଗ ପାଇନଥିବେ। କିନ୍ତୁ ସେଇ ଯୋଉ ବୟାନ ଆଧାରରେ ଆମେ ଯେତିକି କହିପାରିବା ଯେ ସମସ୍ତେ ଯଦି ଏସ୍କେପ୍
ଅର୍ଥାତ୍ ଜାହାଜ ବୁଡ଼ିବାକୁ ସେମିତି ଯୋଉ ପୂର୍ବରୁ ବିଶେଷଜ୍ଞମାନେ କହୁଥିଲେ ଯେ କିଛି ସମୟ ନେଇଥିବ, ବେଶୀ ସମୟ ବି ନେଇନି, ମାତ୍ର ୮ ମିନିଟ୍ ଯାହା କୁହାଯାଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।